ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିହା ସେବାଶ୍ରମର ଛାତ୍ରଛାତ୍ରୀଙ୍କ ଦାବି ପୂରଣ ନ ହେବାରୁ ସେମାନେ ଅଭିଯୋଗ କରିବା ପାଇଁ 8 କିଲୋମିଟର ଦୂର ବ୍ଲକ କାର୍ଯ୍ୟାଳୟକୁ ଚାଲି ଚାଲି ଆସୁଥିବା ସମୟରେ ଅଧା ବାଟରୁ ସେମାନଙ୍କୁ ବ୍ଲକ ପ୍ରଶାସନ ଓ ପୁଲିସ ଫେରାଇ ନେଇଛି। ପରେ ଏ ସମ୍ପର୍କରେ ଖବର ପାଇ କରଞ୍ଜିଆ ଆଇଟିଡିଏ ପିଏ ଦେବଦତ୍ତ ମହାନ୍ତ, ଜିଲ୍ଲା ଅତିରିକ୍ତ ସମାଜ ମଙ୍ଗଳ ଅଧିକାରୀ ସୁନାରାମ ସିଂ, ବିଡିଓ ଶ୍ୟାମସୁନ୍ଦର ଟୁଡୁ, ମହୁଲଡିହା ଓ ଠାକୁରମୁଣ୍ଡା ଥାନା ପୁଲିସ ବିଦ୍ୟାଳୟରେ ପହଞ୍ଚି ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପରିଚାଳନା କମିଟିର ସଦସ୍ୟ ଓ ଅଭିଭାବକମାନଙ୍କ ସହିତ ଦୀର୍ଘ ସମୟ ଆଲୋଚନା କରିଛନ୍ତି। ସୂଚନାଯୋଗ୍ୟ ଯେ ସମନ୍ୱିତ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ କେଶଡିହା ଆଶ୍ରମ ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀରେ ମୋଟ 420 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଉ ସେମାନଙ୍କ ମଧ୍ୟରୁ 320 ଜଣ ଛାତ୍ରଛାତ୍ରୀ ହଷ୍ଟେଲରେ ରୁହନ୍ତି। ତେବେ ବିଦ୍ୟାଳୟରେ ପରିଚାଳନା ତ୍ରୁଟି ସହିତ ସରକାରୀ ଉଦାସୀନତାର ଅଭିଯୋଗ ନେଇ ଗତ ଅଗଷ୍ଟ 31 ତାରିଖ ଦିନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ମାରି ଫାଟକ ସମ୍ମୁଖରେ ବସି ଧାରଣା ଦେଇଥିଲେ। ପରେ ଏ ସମ୍ପର୍କରେ ସୂଚନା ପାଇ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ଆଇଟିଡିଏର ପ୍ରତିନିଧି ଓ ମହୁଲଡିହା ଥାନା ପୁଲିସ ବିଦ୍ୟାଳୟରେ ପହଞ୍ଚି 15 ଦିନ ମଧ୍ୟରେ ଦାବିଗୁଡ଼ିକ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 15 ଦିନ ପରେ ତାହାର ସମାଧାନ ନ ହେବାରୁ ଛାତ୍ରଛାତ୍ରୀମାନେ ବ୍ଲକ କାର୍ଯ୍ୟାଳୟକୁ ଚାଲି ଚାଲି ଆସୁଥିଲେ। ସେପଟେ ଆଲୋଚନା ପରେ ଦାବି ପୂରଣ କରାଯିବା ଦିଗରେ ପଦକ୍ଷେପ ନେବା ଓ ପୁରୁଣା ହଷ୍ଟେଲରୁ ତୁରନ୍ତ ନିର୍ମାଣ ଶେଷ ହୋଇଥିବା ନୂତନ ହଷ୍ଟେଲକୁ ଛାତ୍ରଛାତ୍ରୀଙ୍କୁ ନେଇ ରଖାଯିବାର ନିଷ୍ପତ୍ତି ହୋଇଛି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ବ୍ଲକ ପ୍ରଶାସନ କେବେ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ କରୁଛନ୍ତି।
ଫୋନ୍ କଲି ତୁ ଆଇ ବୋଲି, ଏମାନେ ଦିଲୀପ ଘରିକା କେହି ଆସି ନଥାନ୍ତି।
ଏଇଟା ଯଦି ଡବ୍ଲ୍ୟୁ ସାର୍ କିଛି ସମାଧାନ ନ କରିବେ, ଲୋକ ନେଇକି ଆମେ ବସିଯିବାର ଅଛି। ଆଉ କୁହା ହୋଇଥିଲେ ସବୁ ଯଦି ମାଷ୍ଟରମାନଙ୍କୁ ରଖିବ ବୋଲେ ରଖ, ନହେଲେ ସବୁ।
ରମେଶ ଭାଇକି ଫୋନ୍ କଲି, ତୁ ଆଇ ବୋଲି କହିଲି।
ସାର୍ ତୁମକୁ ଛାଡ଼ିକି ଯିବେ ନାହିଁ କହୁଛନ୍ତି।
ଏଇଟା ଭାବ ମୋର ଆମ ଅନଶନ, ମୁଁ ଖାଇବି ନାହିଁ ଆଜି।
ସାର୍ ତୁମକୁ ଛାଡ଼ିକି ଯିବେନି, ତମ ସାଙ୍ଗରେ ହିଁ ବସିବେ କହିଲେ ପରା।
ହିନ୍ଦୀ ରହୁଛି ବୋଧେ, ଅଷ୍ଟମ ରହୁଛି ନା ଏବେ? ହଁ, ତିନିଟା କ୍ଲାସକୁ ସବୁଦିନ ସପ୍ତାହରେ 3 ଦିନ ରହିବ। ଦଶମ ଛୁଆଙ୍କୁ ଗୋଟେ କ୍ଲାସ୍ ଏକ୍ସଟ୍ରା ଦେବେ, ଡବଲ କ୍ଲାସ୍ ହବ ତାଙ୍କ ଯେହେତୁ ପରୀକ୍ଷା। ଆସିବେ, ଜଲ୍ଦି ଆସୁଛନ୍ତି, ସେମାନେ ରାସ୍ତାରେ ହେଇଛନ୍ତି। ପିଆଇଟି କରଞ୍ଜିଆରେ ଆସୁଛନ୍ତି, ବିଡ଼ିଓ ସାର୍ ମିଶିକି ସେ ଆସିବେ। ନହେଲେ ବିଡ଼ିଓ ସାର୍ ପହଞ୍ଚି ସାରନ୍ତେଣି। ଭରସା ରଖ, ଆଜି ଗୋଟେ ସୁଯୋଗ।
ହ୍ୟାଲୋ, କୁଆଡ଼େ ହଜିଗଲୁ? ଦେଖ, ବହୁତ ବହୁତ।
ଯିଏ ଟିଚର ଆସିବେ।